ବାରବାଟୀ ଟି-20 ପାଇଁ ଅଫ୍ଲାଇନ୍ରେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଆଜିଠାରୁ ଓସିଏ ଅନୁବନ୍ଧିତ ସଂଘଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ ଓ ଅନୁଷ୍ଠାନ ଟିକେଟ୍ କିଣୁଛନ୍ତି। ଏଥିପାଇଁ ଓସିଏ ସମ୍ମିଳନୀ ହଲ୍ରେ ହୋଇଛି ବ୍ୟବସ୍ଥା। କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସିଏମ୍ସି ମେୟର ସୁବାସ ସିଂ ଆଜି ନେଇଥିଲେ ପ୍ରଥମ ଟିକେଟ୍। ନିଜ ନିଜ କୋଟା ଅନୁସାରେ ଅନୁବନ୍ଧିତ ସଂସ୍ଥାଗୁଡ଼ିକ ବିଭିନ୍ନ gallery, special enclosure, new pavilion, AC box ticket କିଣୁଛନ୍ତି। ଆଜି ଓ ଆସନ୍ତାକାଲି 2 ଦିନ ଭିତରେ 70ରୁ ଅଧିକ କ୍ଲବ ଓ ଅନୁଷ୍ଠାନକୁ ବିକ୍ରି କରାଯିବ ପ୍ରାୟ 8000 ଟିକେଟ୍।
ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ସୁଯୋଗ ଆସିଛି। ଆଜି ଏ ଟିକେଟ୍ କିଣିବା ପରେ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେଲେ ବାହାରେ ଏଲ୍ଇଡି ବ୍ୟବସ୍ଥା ବି ଅଛି, ଆମେ ଦେଖାଇ ପାରିବା, ନିଜ ଅଞ୍ଚଳରେ ବି ଦେଖିପାରିବା। ଆମେ ସହଯୋଗିତାର ହାତ ବଢ଼ାଇବା।
ଆମେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପ୍ରାୟ ଦେଉ। ତାପରେ ସେ ପିଲାମାନେ କେମିତି ଯିବେ, ଆମେ ତାଙ୍କୁ ବି ପଚାରିବୁ ଯେ ତୁମେ କେମିତି ଯିବ, ତୁମ ସହିତ ଗାର୍ଡ଼ିଆନ୍ ତୁମ ରେସ୍ପନ୍ସିବିଲିଟି ଯିବେ, ସେଇ ହିସାବରେ ଆମେ ଦେଉ।
2.5 ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ୍। ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ପରୀକ୍ଷାମୂଳକ ଭାବରେ ଷ୍ଟାଡିୟମରେ ପକାଯାଇଛି ବିଦେଶରୁ ଅଣାଯାଇଥିବା ନୂଆ ground cover. Pitch, outfield, gallery କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। 9 ତାରିଖରୁ ସର୍ବସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ ଟିକେଟ୍ କାଉଣ୍ଟର। ଏଥିପାଇଁ ଅସ୍ଥାୟୀ କାଉଣ୍ଟର ନିର୍ମାଣ ହୋଇଛି। ଏଥର କରାଯାଇଛି 12ଟି ଟିକେଟ୍ କାଉଣ୍ଟର।
କଭର ଆସିଯାଇଛି, ଫୁଲ୍ କଭର, ଗ୍ରାଉଣ୍ଡ କଭର, ଯେଉଁଟାକି ଇଡେନ୍ ଗାର୍ଡେନରେ ଆଗରୁ ଥିଲା। ଆମର ଇଣ୍ଡିଆରେ ଏଇଟା ସେକେଣ୍ଡ ହେବ ଆମ ଷ୍ଟାଡ଼ିୟମ୍ ବାରବାଟୀରେ। ଆଉ ଯେଉଁଥିରେ କି ବର୍ଷା ହେଲେ, ଆମର ଯଦି ବର୍ଷା ହେଲେ ବି ଆମେ 15-20 ମିନିଟ୍ରେ ନିଶ୍ଚୟ ଖେଳ ଆରମ୍ଭ କରିଦେଇପାରିବୁ।
ଭୁବନେଶ୍ୱରରେ ରହିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ହୋଟେଲରୁ ଷ୍ଟାଡିୟମ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସୁରକ୍ଷା ଦାୟିତ୍ୱରେ ରହିବେ ବରିଷ୍ଠ ପୋଲିସ ଅଧିକାରୀ।
ସବୁ ପ୍ଲେୟର୍ସ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିବେ। ତାପରେ ସେମାନଙ୍କର ରହିବା ବ୍ୟବସ୍ଥା ଭୁବନେଶ୍ୱରରେ କରାଯାଇଛି। ଆଉ ସେମାନଙ୍କର ଯେଉଁ ବି ପ୍ଲେ ଅଫ୍ସ ହେବ ୟା ଯେଉଁ ସେମାନଙ୍କର ପ୍ରାକ୍ଟିସ୍ ସେସନ୍ ଚଳିବ, ସେ ସମୟରେ ସେମାନଙ୍କର ପୁରା ପ୍ରୋଟେକ୍ସନ୍ ଭୁବନେଶ୍ୱର ୟୁପିଡି ଯିବା ଆସିବା ସମୟରେ ଏନସିଓର କରିବ। ଆଉ ତା ପାଇଁ ଆମ ତରଫରୁ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆଉ ଏୟାରପୋର୍ଟରେ और ହୋଟେଲରେ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯାଇଛି। ଆମେ ଏନସିଓର କରିବୁ କି ଯେତେ ବି ପ୍ଲେୟର୍ସ ଆସୁଛନ୍ତି, ସେମାନେ ସେଫଲି ଏଠି ଆସିକି ମ୍ୟାଚ୍ ଖେଳିପାରିବେ।
12 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଦିନ ପାଖେଇବା ସହ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବି ବଢୁଛି। ପୂର୍ବରୁ ଅନଲାଇନରେ 5000 ଟିକେଟ୍ ବିକ୍ରି ହୋଇଥିଲା। ଏବେ କାଉଣ୍ଟରରୁ ଟିକେଟ୍ କିଣି ମ୍ୟାଚ୍ ଦେଖିବାକୁ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।